ମହୁଲ ଫୁଲ ଦେଉଛି ବର୍ଷକୁ 2 ମାସର ରୋଜଗାର। ମହୁଲ ଫୁଲକୁ ଶୁଖେଇ ବଜାରରେ ବିକ୍ରି କଲେ ଚଳୁଛି ପରିବାର। ହେଲେ ମହୁଲ ଫୁଲ ଗୋଟାଳିଙ୍କ ଦୁଃଖ ବୁଝୁଛି କିଏ? ଆଦିବାସୀଙ୍କ ପେଟରେ ଦାନା ମୁଠେ ପାଇଁ ଦରଦ ଦେଖାଇଲାନି 24 ବର୍ଷର ସ୍ଥିର ସରକାର। ଫଗୁଣ ମାସ ପ୍ରବେଶରୁ ମହୁଲ ଫୁଲର ବାସ୍ନାରେ ମହକିଥାଏ କନ୍ଧମାଳ। ଦେଶିଆ କୁଇ ଭାଷାରେ ମହୁଲ ଫୁଲକୁ ଇପି ବୋଲି କୁହାଯାଏ। ଏହି ମହୁଲ ଫୁଲକୁ କନ୍ଧମାଳ ଜିଲ୍ଲାର ଆଦିବାସୀ ଓ ହରିଜନ ସମ୍ପ୍ରଦାୟର ଲୋକମାନେ ଗୋଟେଇ ଶୁଖେଇ ବଜାରରେ ବିକ୍ରି କରନ୍ତି ଓ ସେମାନଙ୍କର ପରିବାର ପ୍ରତିପୋଷଣ ପାଇଁ ଏହାକୁ ବଳିଷ୍ଠ ମାଧ୍ୟମ କରିଥାନ୍ତି। ବିଶେଷକରି ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ମହୁଲ ଗଛଗୁଡ଼ିକରେ ଫୁଲ ଫୁଟି ତଳେ ଝଡ଼ିପଡ଼େ। ପରମ୍ପରା ଅନୁସାରେ ମହୁଲ ଗଛରେ କଢ଼ି ଆସିବା ପରେ କ୍ଷୀର ଚାଉଳ ଦେଇ ପୂଜା କରିଥାନ୍ତି। ଗଛରେ ଫୁଲ ଫୁଟିବା ପରେ ସକାଳୁ ସକାଳୁ ଭୁଗା, କୁଲା, ଝୁଡ଼ି, ଚାଙ୍ଗୁଡ଼ି ଧରି ମହୁଲ ଫୁଲ ଗୋଟାଇବାକୁ ଚାଲିଯାଆନ୍ତି ପିଲାରୁ ବୁଢ଼ା।
ପ୍ରାୟ ଆଜ୍ଞା ସକାଳୁ ଆରମ୍ଭ ହେଉଛି ପାହାନ୍ତିଆ ବେଳୁ। ହଳ ଫଳ ଛାଡ଼ି ଦେଉଛନ୍ତି ତ ତାକୁ ପୁଣି ଆଡ଼େଇକି ୟାକୁ ସୁରକ୍ଷା କରିବାକୁ ପଡ଼ୁଛି। ପ୍ରାୟ ଆମକୁ ଏତିକି ଗଛ, 10ଟା ଗଛ ଗୋଟେଇବାକୁ ହେଲେ ଦୁଇ ଜଣକୁ ମିନିମମ୍ 9-10 ଘଣ୍ଟା ଲାଗିଯାଏ। ପରିଶ୍ରମ ତ ଟୋଟାଲି ପୋଷୁନି ଆଜ୍ଞା। ଏବେ ଧରନ୍ତୁ ନୂଆ ମହୁଲ ଯଦି ଆସିଲା, ନୂଆ ମହୁଲକୁ ରେଟ୍ ସାହୁକାରମାନେ, ଯେଉଁମାନେ ବଡ଼ ବଡ଼ ସାହୁକାର, ସେମାନେ ନେଉଛନ୍ତି। ସେମାନେ 20 ଟଙ୍କା, 15 ଟଙ୍କା, 20 ଟଙ୍କା ଭିତରେ ରଖୁଛନ୍ତି। ଆଉ ପରେ ପରେ ଯଦି ସିଜନ୍ଟା ଟିକେ ଡିପ୍ ରୁହେ, ତାହେଲେ ଅଧିକା ଟିକେ ହୁଏ ବୋଲେ ତଥାପି ପରିଶ୍ରମ ତୁଳନାରେ କୌଣସି ଏଇଟା ନୁହଁ।
ମହୁଲ ଗଛରେ ତ ବହୁତ ପରିଶ୍ରମରେ ରହୁଛୁ। ସକାଳୁ 4ଟାରେ ରାତିରେ ଆସିକରି 3ଟା ସମୟ ଯାକ ଜଗୁଛୁ, ହେଲେ ବି ମହୁଲ ବି ପଡ଼ୁନାହିଁ ଭଲରେ, ଆଉ କ୍ଷତିରେ ପଡ଼ୁଛୁ ଆମେ, କିଛି ଲାଭ ହେଉନି ଆମକୁ। ଆମକୁ 80 ଟଙ୍କାରେ ବିକିଲେ ଆମକୁ ଲାଭ ଟିକେ ହେବ ଯାହା ହେଲେ ବି।
ମହୁଲ ଫୁଲ ଅର୍ଥକାରୀ ଜଙ୍ଗଲଜାତ ଦ୍ରବ୍ୟ ମଧ୍ୟରୁ ଅନ୍ୟତମ। ତେବେ ପରିଶ୍ରମ ଅନୁସାରେ ପାରିଶ୍ରମିକ ପାଉନଥିବା ମହୁଲ ଫୁଲ ଗୋଟାଳିମାନେ କହିଛନ୍ତି, ବ୍ୟବସାୟୀମାନେ ମହୁଲ ଫୁଲକୁ ଶସ୍ତାରେ କିଣି ନେଉଥିବା ବେଳେ ବାହାରେ ଏହାକୁ ବହୁତ ଚଢ଼ା ଦରରେ ବିକ୍ରି କରିଥାନ୍ତି। ମହୁଲ ଫୁଲକୁ ସଂଗ୍ରହ କରି 8ରୁ 10 ଦିନ ଶୁଖାଯାଇଥାଏ। ପରେ ଏହାକୁ ବ୍ୟବସାୟୀଙ୍କ ପାଖକୁ ବିକ୍ରି ପାଇଁ ନିଆଯାଏ। ବ୍ୟବସାୟୀମାନେ କିଲୋ ପିଛା 15ରୁ 30 ଟଙ୍କା ଭିତରେ ମହୁଲ ଫୁଲ କିଣିଥାନ୍ତି। ପରିଶ୍ରମ ଅନୁସାରେ ପାରିଶ୍ରମିକ ନ ପାଇ ମୁଣ୍ଡରେ ହାତ ଦିଏ ଆଦିବାସୀ। ପୂର୍ବର ବିଜେଡି ସରକାର ମହୁଲ ଫୁଲ ଗୋଟାଳିଙ୍କ ପାଇଁ ଟିକେ ବି ସମ୍ବେଦନଶୀଳ ନ ହେବା ଦୁର୍ଭାଗ୍ୟଜନକ ନିଶ୍ଚୟ।
ଗୋଟେ ଦିନରେ କିଲୋ 2 କିଲୋ ଖଣ୍ଡେ ହେଉଥିବ। ଆଉ ଆମେ ତ 5-6 ଜଣ ଘର ପରିବାର, 5-6 ଜଣ କେତେ 2 କିଲୋ 2 କିଲୋ ହେଲେ 5 ଜଣଙ୍କର 10 କିଲୋ ହେଲା, କିଲୋଟା କିଲୋଟା ହେଲେ 5 କିଲୋ ହେବ। ବଜାର ତ ଏଇ ବର୍ଷ ମହୁଲ ବିକ୍ରି ହୋଇନାହିଁ, ତା ରେଟ୍ ବି ଆମେ ଜାଣିନାହିଁ। ଗତ ବର୍ଷ ମହୁଲ ଟୋଟାଲି ଆସିନାହିଁ। ଆମକୁ ପରିଶ୍ରମର ଫଳ କିଛି ବି ମିଳୁନାହିଁ।
ମହୁଲ ଫୁଲ କିଣିବା ପାଇଁ କୌଣସି ସରକାରୀ ନୀତି ନିୟମ ନଥିବା ବେଳେ ବେପାରୀମାନେ କମ୍ ଦାମରେ ଏହାକୁ କିଣି ନେଉଛନ୍ତି। ଆଶା କରିବା ନୂଆ ସରକାର କିଛି ବ୍ୟବସ୍ଥା କରିବେ ଓ ଗୋଟାଳିଙ୍କୁ ଉପଯୁକ୍ତ ପାରିଶ୍ରମିକ ପାଇଁ ବାଟ ଫିଟିବ।
ଦୀର୍ଘ 24 ବର୍ଷର ସ୍ଥିର ସରକାର ମହୁଲ ଗୋଟାଳିଙ୍କର ଦୁଃଖ ବୁଝି ନଥିବା ବେଳେ ବର୍ତ୍ତମାନର ସରକାର ଏହି ମହୁଲ ଗୋଟାଳିଙ୍କର ଦୁଃଖ ବୁଝିବେ ଏବଂ ମହୁଲ ଗୋଟାଳିମାନେ ଉଚିତ ଦର ପାଇବେ ବୋଲି ଆଶା ବାନ୍ଧିଛନ୍ତି। କନ୍ଧମାଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଭାଗୀରଥୀଙ୍କ ସହିତ ଉତ୍ପଳ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।